ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ନଜର ପକାଇବା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଖବର ଉପରେ। ବିଦ୍ୟୁତ ଆଘାତରେ ଶ୍ରମିକ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଆ ଗ୍ରାମ ପଞ୍ଚାୟତର ଝାଡ଼ସାହି ଠାରେ ଜଳଯୋଗାଣ କାର୍ଯ୍ୟ ଚାଲୁଥିବା ବେଳେ ରାସ୍ତା ଉପରେ ଯାଇଥିବା ବିଦ୍ୟୁତ ତାରରେ ଲୁହା ପାଇପ୍ ଲାଗି ଶ୍ରମିକର ମୃତ୍ୟୁ ଘଟିଛି। ପ୍ରାଥମିକ ସୂଚନା ଅନୁଯାୟୀ ଝାଡ଼ସାହିରେ ଜଳଯୋଗାଣ କାର୍ଯ୍ୟ ଚାଲୁଥିବା ସମୟରେ ଶ୍ରମିକ ଖଦାଳ ଗୌଡ଼ ଲୁହା ପାଇପକୁ ଉପରକୁ ଉଠାଇ ଦେବାରୁ ଉପର ପଟେ ଯାଇଥିବା ବିଦ୍ୟୁତ ତାରରେ ସଂଯୋଗ ହୋଇ ଆଘାତ ଲାଗିଥିବା ବେଳେ ସେ ସେଠି ଟଳି ପଡ଼ିଥିଲେ। ପ୍ରଥମେ ଅନ୍ୟ ଶ୍ରମିକମାନେ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ସେ ନ ଆସିବାରୁ ଦମକଳ ଗାଡ଼ି ଯାଇ ଗୁରୁତର ଖଦାଳକୁ ଜଗନ୍ନାଥ ପ୍ରସାଦ ମେଡିକାଲକୁ ଆଣିଥିଲେ। ଗୁରୁତର ଖଦାଳକୁ ଡାକ୍ତର ଦାସ କିରଣ କୁମାର ଚିକିତ୍ସା କରିଥିଲେ, କିନ୍ତୁ ଖଦାଳ କିଛି ସମୟ ପରେ ମୃତ୍ୟୁବରଣ କରିଥିଲେ ବୋଲି ଡାକ୍ତର ପ୍ରକାଶ କରିଛନ୍ତି।
ସାର୍, ଯେଉଁ ଆଜି ଘଟଣା ଘଟିଛି, କ'ଣ କହିବେ ଆପଣ?
ଘଟଣା ହେଲା, ଖଦାଳ ଗୌଡ଼ ପେସେଣ୍ଟ ଯିଏ ଆସିଥିଲେ ଆମ ପାଖକୁ, ଫାୟାର ଷ୍ଟେସନ ତାଙ୍କର ଏସ୍କର୍ଟ ଯିଏ ଧରିକି ଆସିଥିଲେ, ଆଉ ତାର ଇଲେକ୍ଟ୍ରିକ୍ ବର୍ନ ହେଇଥିଲା, ଜୁଲ୍ ବର୍ନ, ତାର ପାଦର ଚିହ୍ନ ଅଛି। ଆଉ ତାକୁ ଆମେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇଛୁ, ତା ମେଡ଼ିସିନ କିଛି ଦେଇଛୁ। ଗୋଟେ 2 ସେକେଣ୍ଡ 3 ସେକେଣ୍ଡ ଭିତରେ ତାକୁ ପଲ୍ସ ଚେକ୍ କଲାବେଳକୁ ପଲ୍ସ not ରେକର୍ଡ଼େବୁଲ୍, ଆଉ ବିପି ଆସିଲାନି। ତ ପଲ୍ସ ଅକ୍ସିମିଟର ଲଗେଇଲା ପରେ ତାର SpO2 କି ହାର୍ଟ ବିଟ୍ କିଛି ଆସିଲାନି। ଆଉ କର୍ନିଆଲ ରିଫ୍ଲେକ୍ସ ନାହିଁ, ତ ଡେଥ୍ ଡିକ୍ଲେୟାର କରିଦେଲୁ 8ଟା ପାଖାପାଖି। ଆଉ ପୋଲିସକୁ ଟେଲିଫୋନରେ ଇନଫର୍ମ କରିଦେଇଛୁ, ଆସିକି ତାଙ୍କର ଯାହା କରିବେ। ଆଉ।
ପ୍ରାପ୍ତ ସୂଚନା ମୁତାବକ ଭଞ୍ଜନଗର ଜିଲୁଣ୍ଡି ନିକଟ ମଳାସପଦର ଗ୍ରାମର ନବୀନ ଗୌଡ଼ଙ୍କ ପୁଅ ମୃତ ଖଦାଳ ଗୌଡ଼ ବୋଲି ଜଣାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସବ୍ ଡିଭିଜନରୁ ଗୋପୀନାଥ ସାହୁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.